ହାଇ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା କ'ଣ। ଆଜି ତ ହାପି ଧନୁ ସଂକ୍ରାନ୍ତି ଆପଣମାନଙ୍କୁ। ଆଉ ଆଜି ଅରୁଆ ଭାତ ହେଇଛି, ଆଉ ଡାଲ ଫ୍ରାଏ ହେଇଛି, ଇଏ ବ୍ରୋକଲି ହେଇଛି। ବ୍ରୋକଲି ମାନେ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଯେଉଁ କୋବି ହୁଏ, ସେ ବ୍ରୋକଲି। ସେ ଆଳୁ ଆଉ ବିନ୍ସ ପଡ଼ିକିରି ତାକୁ ଭାଜିଛି। ଇଏ କୋବି ଖାଇଲେ ଆପଣମାନଙ୍କର ଗ୍ୟାସ୍ ସମସ୍ୟା ଏତେ ହେବନି, ତାପରେ ଭଲ ଲାଗେ ଏ କୋବିଟି। ଆଉ ତାପରେ ଇଏ ତ ସଜନା ଶାଗ, କୋଶିଳା, ନେଉଟିଆ ସବୁ ପକେଇ କରିଛି। ଏ ଆଳୁ ଚୋଖା ଟିକେ କରିଛି। ଆସନ୍ତୁ ଦେଖିବା। ଇଏ ଲେମ୍ବୁକୁ ଟିକେ ମଳିବା, ତା ସାଙ୍ଗରେ ଟିକେ ଲେମ୍ବୁ ମଳିଲେ ଏ ଅରୁଆ ସାଙ୍ଗରେ ଟିକେ ଭଲ ଲାଗେ। ଏ ଲେମ୍ବୁ ମଳା ଟିକେ ଆ ଦେହରେ ହଜମ ବି ଶକ୍ତି ଭଲ କରାଏ, ଯଦି ଲେମ୍ବୁ ଟିକେ ଖାଇଲେ ଅରୁଆ ସାଙ୍ଗରେ। ଆଉ ତେଣୁ କରିକିରି ଏଇଆକୁ ଖାଇବା, ଦେଖିବା କ'ଣ କେମିତି ଆଜି ରୋଷେଇ ହେଇଛି। ଏ ତ ଭଲ।